ଜୟ ଜଗନ୍ନାଥ, ମୁଁ ସତ୍ୟଜିତ, ଆପଣଙ୍କ ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନର ମୁରଲୀ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ହେଲି ସୋନାଲି, ଆପଣଙ୍କ ଫେଭରେଟ୍ ସିରିଏଲ ଅତୁଟ ବନ୍ଧନର ତ୍ରିଷ୍ଣା, ତ୍ରିଷ୍ଣା।
ବେଙ୍ଗୁଲି। ସୋ ଗାଇଜ୍, ଏଟା ଆମେ ଆମର ଯେଉଁ ଏପିସୋଡର ନାଁ ହେଉଛି ସି ରିଅଲ୍ ଆଣ୍ଡ ସେଗମେଣ୍ଟର ନାଁ ହେଉଛି ବ୍ଲସ୍ ଆଣ୍ଡ you lose.
ତ ଏଇ ସେଗମେଣ୍ଟରେ ରୁଲ୍ ହେଲା, ଆମେ ଦୁଇ ଜଣ ପରସ୍ପରକୁ କିଛିଟା ପିକଅପ୍ ଲାଇନ୍ସ କହିବୁ। ଯଦି ସେ ପିକଅପ୍ ଲାଇନ୍ସରେ ଆମେ ବ୍ଲଶ୍ କରିଦେଉଛୁ, ତାହେଲେ ଆମେ ସେଗମେଣ୍ଟଟା ହାରିଯାଉଛୁ। ଯିଏ ବ୍ଲଶ୍ କରିବ ସେ ହାରିବ।
ଆଣ୍ଡ ଆପଣମାନେ ଜାଣିଛନ୍ତି, ଫ୍ଲର୍ଟିଂ କରିବାର ମୁରଲୀ ସୀମା ବାହାରେ। ତ ଅବଭିୟସଲି ଇଏ ସେଗମେଣ୍ଟ ମୁରଲୀ ଜିତିବ।
କୋଉ ସୀମା ବାହାରେ?
ମୁରଲୀ ଜିତିବ।
କୋଉ ସୀମା ବାହାରେ?
ଆରେ ମତଲବ କୋଉଠି ନା କୋଉଠି ଫ୍ଲର୍ଟ ତ ମୁରଲୀ କରେ ନା। ଚାଲ, ମୁଁ ଟିକେ ହଜି ଯାଇଛି, ତମ ମନକୁ ବାଟ ଟିକେ ଦେଖେଇଦବ?
ହଜି ଯାଇଛି, ତମ ମନକୁ ଟିକେ ବାଟ ଦେଖିଦେବ। ମନକୁ ବାଟ।
ଅନରୋମାଣ୍ଟିକ ଝିଅ, ଛି।
କାହିଁକିନା ମୁଁ ଅଲି ଅଳି ଝିଅ। ମୁରଲୀ, ମୁଁ ଯଦି ତମ ଲୁକ୍କୁ କିଛି ରେଟିଂ ଦେବି, ତାହେଲେ ମୁଁ 10ରୁ 9 ଦେବି। କାହିଁକି ଜାଣିଛ? Because I am the one you need.
ଯଦି ବ୍ୟୁଟିଫୁଲ୍ ହବା ଗୋଟେ କ୍ରାଇମ୍, ତାହେଲେ ତମେ ଏ ଦୁନିଆର ସବୁଠୁ ବଡ଼ କ୍ରିମିନାଲ।
Criminal, criminal. ଆଚ୍ଛା ମୁରଲୀ, ମୋତେ ଗୋଟେ କଥା କୁହ ତ, ତମେ ଗୋଟେ ବ୍ୟାଙ୍କ କି? କାହିଁକି ନା ତମ ପ୍ରତି ମୋର ଇଣ୍ଟରେଷ୍ଟ ଦିନକୁ ଦିନ ବଢ଼ି ଚାଲିଛି। ହସିଲା, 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 ବ୍ଲସ୍ କଲା ବି।
ତମ ଇନଷ୍ଟାଗ୍ରାମ ଆଇଡି କ'ଣ?
ମୁଁ ତମକୁ କ'ଣ ପାଇଁ କହିବି?
କାହିଁକି ନା ମୁଁ ମୋ ଲାଇଫରେ ଗୋଲକୁ ଫଲୋ କରିବାକୁ ଚାହେଁ। लड़की फंस गई, फंस गई, फंस गई, हार गई। मैं जीत गया, ମୁଁ ଜିତି ଗଲି।
नहीं, ନାଇସ୍ ୱାନ୍। 1-1 ହେଲା।
1-1।
ମୁରଲୀ, ତମେ କ'ଣ ପବ୍ଲିକ୍ ୱାଇଫାଇ କି? କାହିଁକି ନା ମୁଁ ଅଟୋମେଟିକ୍ ତମ ସହିତ କନେକ୍ଟ ହେଇଯାଉଛି। यार, ଅଟୋମେଟିକ୍ କନେକ୍ଟ ହେଉଛି। ତ୍ରିଷ୍ଣା।
ୱାଇଫାଇ।
ତ୍ରିଷ୍ଣା, ତ୍ରିଷ୍ଣା କନେକ୍ଟ ହେଉଛି।
ୱାଇଫାଇ। ୱାଇଫାଇ, ଆଉ କିଛି ମିଳିଲାନି, ୱାଇଫାଇ। ଛି ଛି ଛି, ଏତେ ଖରାପ ପିକଅପ୍ ଲାଇନ୍। ତ୍ରିଷ୍ଣା, ତମ ପ୍ୟାରେଣ୍ଟସ୍ କ'ଣ? पहले ही, पहले ही ଆଗୁଆ ଆଗୁଆ ବ୍ଲସ୍ କରିଦେଲା, ମୁଁ ଜିତିଗଲି।
ପ୍ୟାରେଣ୍ଟସ୍ କ'ଣ?
ଆଚ୍ଛା, ସେ ହାରି ଯାଇଛି, ବଟ୍ ମୁଁ ପିକଅପ୍ ଲାଇନ୍ଟା କମ୍ପ୍ଲିଟ୍ କରିଦେଉଛି। ତ୍ରିଷ୍ଣା, ତମ ପ୍ୟାରେଣ୍ଟସ୍ କ'ଣ ବେକରୀ ଜାଣିଛନ୍ତି?
କାହିଁକି?
କାହିଁକି ନା ତମେ ଗୋଟେ କ୍ୟୁଟି ପାଇ।
ଓ ହଉ, ଆକ୍ଚୁଆଲି ଲାଇନ୍ ପିକଅପ୍ ଲାଇନ୍ସରେ ଭଲ ନଥିଲା, ମୁଁ ହସି ନଥାନ୍ତି, ବଟ୍ ଫାଷ୍ଟ ଯେ ପ୍ୟାରେଣ୍ଟସ୍ କଥା ଉଠିଥିଲା, ମୋତେ ବହୁତ ହସ ଲାଗିଲା।
ହାରିଗଲା। ମୁରଲୀ ଜିତିବ ଏଇଟା।
ସୋ ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ତାଙ୍କୁ ପଚାରିବି, ସେ ଯଦି ହସିଦେଲେ ତାହେଲେ ଆମ ଦୁଇ ଜଣ ଭିତରେ ଟାଏ ହେବ, ଯଦି ନ ହସିଲେ ମୁଁ ହାରିଯିବି।
ଆଉ ମୁଁ ଜିତିଯିବି।
ହି ହି ହି।
ମୁଁ ହିଁ ଜିତିବି, ମୁରଲୀ ଜିତିବ। ଆରେ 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 ଆରେ, କ'ଣ?
ୱେଟ୍। ଦେଖିଲ, ଦେଖିଲ, ମୋ ଆଖିରେ କିଛି ପଡ଼ିଛି କି?
ନାଇଁ।
କିଛି ନାହିଁ ନା? କାହିଁକି ନା ମୋ ନଜର ତମଠୁ ହଟୁନି।
मैं जीतता ये ମୁଁ ଜିତିଥାନ୍ତି ୟାର ଏଇଟା।
ଦେଖିପାରୁଛ ନା? ତ ସାଫ ସାଫ ମାନେ ସିଧା ସିଧା ସଫା ସଫା ଦେଖିପାରୁଥିବ ଯେ ଆମେ ଦୁଇ ଜଣ ଟାଇ କରିଛୁ। ତ୍ରିଷ୍ଣା କେବେ ହାରିନି କି କେବେ ହାରିବନି। ମୁରଲୀ, ତମେ ଜାଣିଛ, ତମେ ମୋ ଜାଗାରେ ଥିଲେ କ'ଣ କହିଥାନ୍ତ?
କ'ଣ କହିଥାନ୍ତି?
ମୁରଲୀ କେବେ ଜିତିନି କି କେବେ ଜିତି ପାରିବନି। କ'ଣ କହୁଛ, ଠିକ ନା?
ମୁରଲୀ ଜିତିବ।
କେବେ?
କେବେ ନା କେବେ ତ ଜିତିବ। I Hope କି ଆପଣମାନଙ୍କୁ ଏ ଏପିସୋଡ଼ ବହୁତ ଭଲ ଲାଗିଥିବ ଆଣ୍ଡ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି ତ ଲାଇକ୍ ଆଣ୍ଡ କମେଣ୍ଟ କରିକି ବିଲକୁଲ ଆମକୁ ଜଣେଇବେ କେମିତି ଲାଗିଲା। ଆଣ୍ଡ କ'ଣ କହିବ?
ତ ଆପଣମାନେ ଆମ ସିରିଏଲକୁ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଉପରେ ସେମିତି ଆଶୀର୍ବାଦ ରଖିଥାନ୍ତୁ। ସୋ ଯଦି ଆପଣମାନଙ୍କୁ ଏଇ ସେଗମେଣ୍ଟଟା ଭଲ ଲାଗୁଛି, ଆପଣ ଚାହୁଁଛନ୍ତି ଏମିତି ଆଗକୁ ଆହୁରି ସେଗମେଣ୍ଟ ଆସୁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ମୁରଲୀ ଆଉ ତ୍ରିଷ୍ଣା ଯୋଡ଼ିକୁ ସେଗୁଡ଼ା ଭଲ ପାଇବା ଦେଇ ଚାଲନ୍ତୁ, ଦେଇ ଚାଲନ୍ତୁ, ଯେଉଁଗୁଡ଼ା ଦେଇ ଚାଲିଛନ୍ତି। ଏବେ ଆମକୁ ବହୁତ ଜ୍ୟାଦା ସପୋର୍ଟ, ଲଭ୍, ପ୍ୟାର ସବୁକିଛି ମିଳୁଛି। ସେଗୁଡ଼ା ଭଲ ପାଇବା ଆହୁରି ଦେଇ ଚାଲନ୍ତୁ। ଆଣ୍ଡ ଆମେ ଏଇଠି ରଖୁଛୁ ଏଇ ଏପିସୋଡ଼କୁ। ସୋ ଜୟ ଜଗନ୍ନାଥ, ଟାଟା।
ଜୟ ଜଗନ୍ନାଥ।